ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ପକ୍ଷରୁ ଅନୁଷ୍ଠିତ ହେଲା ସାଇବର ଠକେଇ ସମ୍ପର୍କିତ କର୍ମଶାଳା। ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ରେମୁଣା ବ୍ଲକ ସମ୍ମିଳନୀ କକ୍ଷରେ ସାଇବର ଠକେଇ ରୋକିବା ସମ୍ପର୍କିତ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରେମୁଣା ସାମ୍ବାଦିକ ସଂଘ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବଢ଼ି ଚାଲିଥିବା ସାଇବର ଠକେଇକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ସାଇବର ଠକମାନେ କେବଳ ଗରିବ ଓ ଅଶିକ୍ଷିତ ଲୋକଙ୍କୁ ଠକୁନାହାନ୍ତି, ବରଂ ବହୁ ଶିକ୍ଷିତ ଯୁବକ ଯୁବତୀ ଓ ସରକାରୀ କର୍ମଚାରୀଙ୍କୁ ଠକିବାରେ ସଫଳ ହେଉଛନ୍ତି। ଠକମାନଙ୍କ ମାୟାଜାଲରେ ନ ପଡ଼ିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କୁଳପତି ନିଜ ଅନୁଭୂତି ସମ୍ପର୍କରେ ଏହି ସଚେତନତା କର୍ମଶାଳାରେ ଉପସ୍ଥାପନ କରିଥିଲେ। ବିଶେଷ କରି ଫେକ୍ କଲ୍ ଗ୍ରହଣ ନ କରିବା ଓ ଓଟିପିକୁ ନ ଖୋଲିବାକୁ ସେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
गूगल क्या नहीं करता, क्या नहीं जानता, ସବୁ ଠିକ ଅଛି, କିନ୍ତୁ ବହୁତ ସମୟ ଆମେ ପଦାର୍ଥର ବ୍ୟବହାର କରୁ, ଅପବ୍ୟବହାର ବି କରୁ। ଯେତେବେଳେ ଅପବ୍ୟବହାର କରୁ, ସେତେବେଳେ ଆମେ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ବ୍ୟବହାର କରି ଜାଣିଲେ ଆମକୁ ସେଇ ସୁଯୋଗଟା ମିଳିଥାଏ ଯାହା ଏଥିରୁ ପାଇବା କଥା। ଆର ପ୍ରିଭେନ୍ସନ ହେଲା, ସବୁଦିନେ ସେଇଟା ଥାଏ। ଆମେ ଘର ତିଆରି କରୁ, ଚୋର ତା ବାଟ ବାହାର କରେ ସେଇ ଘରକୁ କେମିତି ଚୋରି କରୁ। ତେଣୁ ଆମେ ଯେତେ ଚେଷ୍ଟା କଲେ ବି ଚୋରିକୁ ଅଟକେଇ ପାରିବାନି, କିନ୍ତୁ ପ୍ରିଭେଣ୍ଟ କରିପାରିବା। ପ୍ରିଭେଣ୍ଟ କରିବାର ଗୋଟେ ବାଟ, ଆମେ ସତର୍କ ରହିବା, ଅନ୍ୟମାନଙ୍କୁ ସତର୍କ କରାଇବା। ଅଜଣା ନମ୍ବର ବହୁତ ସମୟରେ ଆଜିକାଲି ସ୍ମାର୍ଟଫୋନରେ ଆଉ ଗୋଟେ ଲାଭ ହେଇଛି, ଆପଣମାନେ ଦେଖୁଥିବେ, ସେ ଗୋଟେ ଅନନୋନ୍ ନମ୍ବରରୁ ରିଙ୍ଗ ଆସିଲା ବେଳକୁ, କମ୍ପାନୀ ନମ୍ବର ଧରନ୍ତୁ 011 ହେଇକି ଗୋଟେ ଆସିଲା ବେଳକୁ ତା ସାଙ୍ଗରେ ଆସିଛି ମେ ବି ସ୍ପାମ୍ ହେଇଥାଇପାରେ ବୋଲି ଗୋଟେ ସତର୍କତା ଆସୁଛି, ଯୋଉଟାକି ଆଗରୁ ନଥିଲା, ଆମେ ଉଠେଇ ଦଉଛୁ। ତାପରେ ଆର ଉତ୍ସୁକତା ଗୋଟେ ଅଲଗା ପ୍ରକାର। ଯେତେବେଳେ ନୂଆ ନୂଆ ବ୍ୟବହାର କରାଯାଏ, ଆମେ ଭାବୁ ଅଲ୍ ନମ୍ବର ଆର୍ ଇମ୍ପୋର୍ଟାଣ୍ଟ, ଆମ ପାଇଁ ସବୁ ନମ୍ବର ପ୍ରାଧାନ୍ୟ ରଖେ, କିନ୍ତୁ ଆମକୁ ଭାବିବାକୁ ପଡିବ ଯେକୌଣସି ନମ୍ବର ବା ଯେକୌଣସି ମେଲ୍ ବା ଯେକୌଣସି ସୂତ୍ରରୁ ଆମକୁ କିଛି ମେସେଜ ଆସୁଛି, ତାକୁ କିଛି ସମୟ 2 ମିନିଟ୍ ଇନଷ୍ଟାଣ୍ଟଲି ତାକୁ ରେସ୍ପଣ୍ଡ କରନ୍ତୁ ନାହିଁ। 2 ମିନିଟ୍ ଭାବନ୍ତୁ should I respond, ତାପରେ ଦେଖନ୍ତୁ ଯେ ସେଟା କଣ କରିକି ତାପରେ ରେସ୍ପଣ୍ଡ କରନ୍ତୁ।
ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଇବର ଠକେଇ ସାମ୍ପ୍ରତିକ ସମାଜରେ ମୁଖ୍ୟ ଅପରାଧ ହୋଇଥିବା ବେଳେ ଏଥିରେ ବିଭିନ୍ନ ବର୍ଗର ଲୋକେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି କହିଥିଲେ। ସାଇବର ଠକଙ୍କ ଲୋଭନୀୟ କଥାରେ ଭୁଲି ବହୁ ଗରିବ, ନିମ୍ନ ମଧ୍ୟବିତ୍ତ ଓ ମଧ୍ୟବିତ୍ତ ବର୍ଗ ସର୍ବସ୍ୱାନ୍ତ ହୋଇ ଚାଲିଥିବା ବେଳେ ଏହିଭଳି ସଚେତନତା କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ଉପାଦେୟ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
ଏଇ ଯେ ସାଇବର କ୍ରାଇମର ଗୋଟେ ଠକେଇ ଆମର ଅଫିସ ଖୋଲିଛି, ତାଙ୍କର ନମ୍ବର ପ୍ରାୟ ସମସ୍ତେ ପାଇବା ଦରକାର। ଯାହା ହଉ, ଏଇ ସଚେତନ ପ୍ରୋଗ୍ରାମରେ ସେ ନମ୍ବରଟା ପ୍ରାୟ ଲୋକ, ଊଣା ଅଧିକ ଲୋକ ଜାଣିନାହାନ୍ତି। ଆଜି ଗୋଟେ ଛୋଟ ଲୋକ, ଯେଉଁଟାକି ଜଣେ ସ୍ତ୍ରୀ ଲୋକ, ତାର ସ୍ୱାମୀ ଚାଲିଗଲା ପରେ ସେ ତାର ପେନସନ ପଇସାଟା ହଉ କିମ୍ବା ତାର ଗୋଟେ ଗଚ୍ଛିତ ଧନ କିଛି ପାସବୁକରେ ରଖିଛି, ହଠାତ୍ ନା ତାର ଗୋଟେ କୌଣସି ପ୍ରକାର ଏଇ ଫ୍ରଡ୍ ଫୋନ ଆସିଲା, ସେ ହଠାତ୍ ନା କହିଦଉଛନ୍ତି, ତାଙ୍କ ଦେଖିଲା ବେଳେ କିଛି ସମୟ ପରେ ସେ ଆକାଉଣ୍ଟରୁ ପଇସା ସବୁ ଚାଲିଯାଉଛି। ତେଣୁ ସେଇଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି ସମସ୍ତଙ୍କୁ, ଟିକେ ସଚେତନ ମାଧ୍ୟମରେ ଯେଉଁମାନେ ଆସିଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଟିକେ ସଚେତନ କରାନ୍ତୁ ଏବଂ ସମସ୍ତଙ୍କ ପାଖରେ ଏକ ବାର୍ତ୍ତା କେମିତି ପହଞ୍ଚିବ ତାର ବ୍ୟବସ୍ଥା କରନ୍ତୁ।
ରେମୁଣା ବିଡିଓ ସଂଗ୍ରାମ କେଶରୀ ପରିଡ଼ା ଏଥିରେ ଯୋଗଦେଇ ବିଭିନ୍ନ ଉଦାହରଣ ମାଧ୍ୟମରେ ସାଇବର ଠକେଇ ରୋକିବାର ଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଜ୍ଞାନକୌଶଳର ଉନ୍ନତି ସାଙ୍ଗକୁ ବିକାଶ ପଥରେ ଯାଉଥିବା ଦେଶକୁ ସମାଜ ବିରୋଧୀ ତତ୍ତ୍ୱ ପଛକୁ ଟାଣି ଧରୁଛନ୍ତି ବୋଲି ସେ କହିଥିଲେ। ଅପରାଧୀଙ୍କୁ ଧରିବା ପାଇଁ ସରକାର ବ୍ୟାପକ ପଦକ୍ଷେପ ନେଉଥିବା ବେଳେ ଜନସାଧାରଣ ମଧ୍ୟ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଶ୍ରୀ ପରିଡ଼ା ମତ ଦେଇଥିଲେ।
Crime something is done as ମାନେ ଯୋଉଟା କି ଆମର ଫିଜିକାଲ କ୍ରାଇମ ଗୋଟେ ହେଲା, and the crime what is being done in the computer network or through internet is called cyber crime. ଯୋଉଟା କି unauthorized access, ଯଦି ଆମେ କାହା ଡେଟା ଓ ଇନଫର୍ମେସନ ଚୋରି କରିବା ପାଇଁ ଯଦି କାହା କମ୍ପ୍ୟୁଟରରେ କି କାହା ନେଟୱାର୍କରେ କି କାହା ସର୍ଭରରେ unauthorizedly ଆମେ ଇଣ୍ଟ୍ରୁଡ କରୁଛୁ to hack or steal the data, so as such it is called cyber crime. So cyber crime ଆଜିକା ଯୋଉ ପରିଭାଷାରେ ଯଦି ଆମେ ଦେଖିବା, it has not only been limited to crime to such small places or local, but rather it has global consequences.
Odisha ସାମ୍ବାଦିକ ୟୁନିୟନ ଜିଲ୍ଲା ସଭାପତି ଗଙ୍ଗାଧର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ସାମ୍ବାଦିକ ସଂଘର ସଭାପତି ଲକ୍ଷ୍ମୀଧର ଗାହାଣ, ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ଜିଲ୍ଲା ଶାଖା ସମ୍ପାଦକ ବିବେକାନନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ରାମନାରାୟଣ ଶତପଥୀ, ମନୋଜ କୁମାର ରାଉଳ, ଲୋକନାଥ ପିରି, ରବୀନ୍ଦ୍ର କୁମାର ମହାକୁଡ଼, ଶିକ୍ଷାବିତ୍ ପ୍ରଶାନ୍ତ କୁମାର ବରାଳ, ଶତ୍ରୁଘ୍ନ ମଲ୍ଲିକ, ଭାଗବତ ଦାସ, ବିଧାନଚନ୍ଦ୍ର ରାୟ, ନିରଞ୍ଜନ ବେହେରା, ଉପେନ୍ଦ୍ର କୁମାର ପଣ୍ଡାଙ୍କ ସମେତ ସିଦ୍ଧେଶ୍ୱର ମଣ୍ଡଳ, ସାହିନ ଅକ୍ତର, ସାହେବାଜ କାଦ୍ରି, ଜୟଶ୍ରୀ ବେହେରା, ନେହା ଜେନା, ଦେବସ୍ମିତା ମୁଖୀ, ଅଭିଜିତ ଚଣ୍ଡ, ସାରିଆ କାଦ୍ରି, ସୌଭାଗ୍ୟ ସେଠୀ, ପ୍ରଦୀପ୍ତ ମାହତ, ମନୋଜ ଭଞ୍ଜ ପ୍ରମୁଖ ହସ୍ପିଟାଲିଟି ଏବଂ ଟୁରିଜିମର ଛାତ୍ରଛାତ୍ରୀମାନେ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବହୁତ ମାତ୍ରାରେ ବ୍ୟବହାର କରୁଛନ୍ତି। ତା ଦ୍ୱାରା ସୋସିଆଲ ମିଡ଼ିଆରେ ଆମକୁ କିଛି ଏମିତିକା ୱେବସାଇଟ୍ ଚାଲି ଆସେ ଯାହା ଆମେ ଜାଣିନଥାଉ, ବଟ୍ ଆମେ ତାକୁ ଓପନ୍ କରିଦେଇଥାଉ। ତାହାଦ୍ୱାରା ଯେଉଁ ସାଇବର ଠକେଇମାନେ, ଯେଉଁ ଠକମାନେ ଯେଉଁମାନେ ଅଛନ୍ତି, ସେମାନେ ଆମର ମୋବାଇଲରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ରହୁଛି ତାଙ୍କ ପାଖକୁ ଚାଲି ଯାଇଥାଏ। ତାର ପରବର୍ତ୍ତୀ ପିରିୟଡ଼ ମାନେ ଟାଇମ୍ରେ ସେମାନେ ଆମକୁ କଲ୍ କି ମେସେଜ କରିକି ସେଇ ତଥ୍ୟ ବାବଦକୁ ସେମାନେ ଆମକୁ ପ୍ରଚୁର ପରିମାଣରେ ଅର୍ଥ ମାଗିଥାନ୍ତି। ଆଉ ଏହି ଭାବରେ ସମାଜରେ ବହୁତ ସାଇବର କ୍ରାଇମ୍ ମାନ ହେଉଛି। ଯେଉଁ ସାଇଟ୍ ବିଷୟରେ ଆମେ ଜାଣିନଥିବୁ ବା ଯାହା ବିଷୟରେ ଆମ ବେଶୀ ତଥ୍ୟ ନଥିବ, ତେବେ ସେ ସାଇଟ୍କୁ ଆମେ କେବେ ବ୍ୟବହାର କରିବୁ ନାହିଁ। ଯଦି ବି ଆମେ ସାଇବର ଠକେଇର ଶିକାର ହେଉଛୁ, ତେବେ ଆମେ 24 ଘଣ୍ଟା ମଧ୍ୟରେ 1930 ଯେଉଁ ସାଇବର କ୍ରାଇମ୍ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠି ଆମେ ଫୋନ୍ କରି ଏହା ବାବଦ ତାଙ୍କୁ କମ୍ପ୍ଲେନ୍ ଦେଇ।
ଓୟୁଜେ ବାଲେଶ୍ୱର ଟାଉନ ସଭାପତି ହାଇଦର ଖାଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଜିତ କୁମାର ମହାନ୍ତି ଓ ଅଧୀପ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।